ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମକୁ ଲାଗୁଛି କି ବର୍ତ୍ତମାନ ଆମେ ଯେଉଁଭଳି ପରିସ୍ଥିତି ଦେଇକି ଗତି କରୁଛନ୍ତି, ତାହା ଏ ପର୍ଯ୍ୟନ୍ତର ସବୁଠାରୁ କଠିନ ସମୟ ଅଟେ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଇତିହାସରେ ଏହାଠାରୁ ମଧ୍ୟ ଭୟାନକ ସମୟ ଗତି କରିସାରିଛି। କିଛି ଏମିତି ଘଟଣା ମଧ୍ୟ ଘଟିଯାଇଛି, ଯେଉଁଥିରେ ମାନବ ଜାତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିଲା। ଆଜି ଆମେ ଆପଣମାନଙ୍କୁ ଇତିହାସରେ ଘଟିଯାଇଥିବା ସେହିଭଳି 10 ଗୋଟି ଭୟାନକ ଘଟଣା ବିଷୟରେ କହିବାକୁ ଯାଉଛୁ। ନମ୍ବର 10ରେ ୱାର୍ଲଡ ୱାର୍, ପୃଥିବୀର ଏକ ନମ୍ବର ଯୁଦ୍ଧ। ଦର୍ଶକ ବନ୍ଧୁ, ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ବା ଲଢ଼େଇ ବିଷୟରେ ଯେତେବେଳେ ଆମେ କଥା ହେବା, ସେହି ସମୟରେ ୱାର୍ଲଡ ୱାର୍ 1ର ନାମ ଲିଷ୍ଟର ସବୁଠାରୁ ଉପରେ ହିଁ ଆସିବ। ୱାର୍ଲଡ ୱାର୍ 1 1914 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା 52 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହି ମହାଯୁଦ୍ଧରେ ଦୁନିଆର ପ୍ରାୟ ଅଧା ଦେଶ ଭାଗ ନେଇଥିଲେ। ଏହି ଲଢ଼େଇ କାରଣରୁ ଦୁନିଆ ଦୁଇଟି ଭାଗରେ ବାଣ୍ଟି ହୋଇଯାଇଥିଲା। ଏହି ଦୁଇଟି ଭାଗର ନାମ ଆଲାଏଡ୍ ଓ ଏକ୍ସିସ୍ ରଖାଯାଇଥିଲା। ଆଲାଏଡ୍ର ମିଶନରେ ଇଂଲଣ୍ଡ, ଜାପାନ, ଆମେରିକା, ରୁଷ ଓ ଫ୍ରାନ୍ସ ଭଳି ଦେଶ ସାମିଲ ଥିଲେ ଏବଂ ଏକ୍ସିସ୍ ଭଳି ଦେଶରେ ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ ଏବଂ ଇଟାଲୀ ଭଳି ଦେଶ ସମାହିତ ଥିଲା। କୁହାଯାଏ କି ଏହି ଲଢ଼େଇରେ ଦୁନିଆର ପ୍ରାୟତଃ 37ଟି ଦେଶ ଭାଗ ନେଇଥିଲେ। ଆଉ ଏହି ଯୁଦ୍ଧ ଏତେ ଭୟାନକ ଥିଲା ଯେ ଏଥିରେ ହୋଇଥିବା କ୍ଷତିକୁ ଆକଳନ କରିବା କଷ୍ଟ ହୋଇଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ ଜଣାପଡ଼େ କି ୱାର୍ଲଡ ୱାର୍ 1ରେ ସମଗ୍ର ବିଶ୍ୱର ପ୍ରାୟତଃ 2 କୋଟି ଲୋକ ନିଜର ଜୀବନ ହରାଇଥିଲେ ଏବଂ 2 କୋଟିରୁ ଅଧିକ ଲୋକ କ୍ଷତାକ୍ତ ହୋଇଥିଲେ। ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରେ ମିଲିଟାରୀର ଯବାନମାନଙ୍କ ସହିତ ଦୁନିଆର ସାଧାରଣ ଲୋକମାନେ ମଧ୍ୟ ସାମିଲ ଥିଲେ। ଏହା ବ୍ୟତୀତ ଏହି ଯୁଦ୍ଧ କାରଣରୁ ବ୍ୟାପିଥିବା କୁପୋଷଣ ଓ ରୋଗ କାରଣରୁ ମଧ୍ୟ ଲକ୍ଷ ଲକ୍ଷ ଲୋକ ନିଜର ଜୀବନକୁ ହରାଇଥିଲେ। ଏଥିପାଇଁ ଏହାକୁ ପୃଥିବୀ ଉପରେ ବିତିଥିବା ଆଜି ପର୍ଯ୍ୟନ୍ତର ସବୁଠାରୁ ଖରାପ ସମୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ନମ୍ବର 9ରେ ଆସୁଛି ସ୍ପାନିଶ ଫ୍ଲୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ପୂର୍ବେ ଗୋଟିଏ ବର୍ଷ ହେଲା କରୋନା ମହାମାରୀ ବ୍ୟାପିଅଛି। ଏହି ଭୟାନକ ରୋଗ ଏ ପର୍ଯ୍ୟନ୍ତ ପୁରା ଦୁନିଆରେ 28 ଲକ୍ଷରୁ ବେଶୀ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଇ ସାରିଲାଣି। ଠିକ୍ ଏହିପରି ଭାବରେ ଆଜିକୁ 100 ବର୍ଷ ପୂର୍ବେ, ଅର୍ଥାତ୍ 1918 ମସିହା ପାଖାପାଖି ଦୁନିଆରେ ସ୍ପେନିଶ ଫ୍ଲୁ ନାମକ ଏକ ମହାମାରୀ ବ୍ୟାପିଥିଲା, ଯାହାକୁ ଇନଫ୍ଲୁଏଞ୍ଜା ଫ୍ଲୁ ନାମରେ ମଧ୍ୟ ଲୋକମାନେ ଜାଣିଥିଲେ। ଏହି ଭୂତାଣୁ ଦ୍ୱାରା ପୀଡ଼ିତ ହେବା ପରେ ମନୁଷ୍ୟର ଶରୀରରେ ବଥ, ଜ୍ୱର, କେବେ କେବେ ଜୋରେ କାଶ ମଧ୍ୟ ଏହିଭଳି ସମସ୍ୟା ଦେଖାଯାଉଥିଲା। ଏହା ଏକ ବହୁତ ହି ମାରାତ୍ମକ ଭୂତାଣୁ ଥିଲା, ଯାହା ମଣିଷର ଶରୀରକୁ ଯିବା ପରେ ତାଙ୍କୁ କେବଳ କିଛି ଘଣ୍ଟାରେ ମୃତ୍ୟୁର ନିଦ୍ରାରେ ଶୁଆଇ ଦେଉଥିଲା। 1918 ମସିହାରୁ 1920 ମଧ୍ୟରେ ବ୍ୟାପିଥିବା ଏହି ସ୍ପେନିଶ ଫ୍ଲୁକୁ ଇତିହାସର ସବୁଠାରୁ ମୃତକ ମହାମାରୀ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ, କାରଣ ଏହି ଭୂତାଣୁ ପୁରା ବିଶ୍ୱର ପ୍ରାୟତଃ 500 ମିଲିୟନ, ଅର୍ଥାତ୍ ଏକ ତୃତୀୟାଂଶ ଲୋକ ସଂକ୍ରମିତ ହୋଇଯାଇଥିଲେ। ଏପରି ମଧ୍ୟ କୁହାଯାଏ କି ଏହି ଭୂତାଣୁ ଦ୍ୱାରା ପ୍ରାୟତଃ 5 କୋଟି ଲୋକ ମୃତ୍ୟୁବରଣ କରିଥିଲେ। କିଛି ଲୋକ ତ ମରିଥିବା ଲୋକଙ୍କ ସଂଖ୍ୟା 10 କୋଟି ବୋଲି କହିଥାନ୍ତି। ଏହା ଏମିତି ଏକ ସମୟ ଥିଲା ଯେତେବେଳେ ଗଳି ଏବଂ ସଡ଼କ ଉପରେ ଲୋକମାନଙ୍କର ଶବ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ବା ଭୟଭୀତ ହେଉନଥିଲେ, କାରଣ ଯେତେବେଳେ ଲୋକମାନେ ଗୋଟିଏ ପଟରେ ୱାର୍ଲଡ ୱାରରେ ଭୟଭୀତ ହେଉଥିଲେ, ସେତେବେଳେ ସ୍ପାନିଶ ଫ୍ଲୁ ତାଙ୍କ ଉପରେ କାୟା ବିସ୍ତାର କରୁଥିଲା। ନମ୍ବର 8ରେ ଆସୁଛି ପାର୍ଟିସନ୍ ଅଫ୍ ଇଣ୍ଡିଆ। 1947 ମସିହା ଅଗଷ୍ଟ ମାସ 15 ତାରିଖ ସେହି ଦିନ ଥିଲା, ଯେତେବେଳେ ଆମର ଦେଶ ଇଂରେଜମାନଙ୍କର ଗୋଲାମୀଠାରୁ ମୁକ୍ତ ହୋଇଥିଲା। ସେହି ଦିନଠାରୁ ଏହି ଦିନକୁ ଭାରତର ସ୍ୱତନ୍ତ୍ରତା ଦିବସ ବୋଲି ପାଳନ କରାଯାଏ। ଏହାକୁ ଲୋକମାନେ ବହୁତ ହି ଧୁମଧାମରେ ପାଳନ କରିଥାନ୍ତି। ହୁଏତ ଏହି ଦିନ ଦେଶ ଭିତରେ ଏମିତି ଏକ ଘଟଣା ଘଟିଥିଲା, ଯାହା ଆସୁଥିବା ସମୟରେ କେବେ ମଧ୍ୟ ଭୁଲି ହେବ ନାହିଁ। ପ୍ରକୃତରେ ଆମେ କହୁଛନ୍ତି ଭାରତର ଭାଗବଣ୍ଟା ବିଷୟରେ, ଯାହା ଆମ ଦେଶକୁ ଦୁଇ ଭାଗରେ ବାଣ୍ଟି ଦେଇଥିଲା। ଏହି ଭାଗ ଦ୍ୱାରା ଭାରତର କୋଟି କୋଟି ଲୋକ ହଠାତ୍ ନିଜ ଦେଶରେ ବିଦେଶୀ ହୋଇଯାଇଥିଲେ। ଏହି ଭାଗ କାରଣରୁ ଦେଶର କୋଟି କୋଟି ଲୋକଙ୍କୁ ନିଜର ଘର, ସମ୍ପତ୍ତି, ସାଙ୍ଗ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଛାଡ଼ିକି ପଳେଇ ଯିବାକୁ ପଡ଼ିଥିଲା।
କୁହାଯାଏ ଯେ ବିଭାଜନ କାରଣରୁ 2 କୋଟିରୁ ବେଶୀ ଲୋକ ଦେଶାନ୍ତରିତ ହୋଇଯାଇଥିଲେ, ଯେଉଁଥିରେ ପ୍ରାୟତଃ 20 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ପ୍ରକୃତରେ ଦେଶ ଭାଗ ହେବା କାରଣରୁ ପୁରା ଦେଶ ଭିତରେ ଏମିତି ଭୟାନକ ଦଙ୍ଗା ବଢ଼ିଯାଇଥିଲା ଯେ ଯାହାକୁ ଇତିହାସର ସବୁଠାରୁ ବଡ଼ ଦଙ୍ଗା ବୋଲି କୁହାଯାଇଥାଏ। ଏହି ଭାଗ ହେବା ଦ୍ୱାରା ଲୋକମାନେ କ'ଣ କ'ଣ ହରାଇଥିଲେ, ତାହାର ଅନ୍ଦାଜା ଆଜି ଆମେ କେବେ ମଧ୍ୟ କରିପାରିବା ନାହିଁ। ନମ୍ବର 7ରେ ଆସୁଛି ମଙ୍ଗୋଲ ଇନଭେଜନ ଆଣ୍ଡ କନକ୍ୱେଷ୍ଟ। ଇତିହାସରେ ଏମିତି ବହୁତ ବଡ଼ ବଡ଼ ଏବଂ ଶକ୍ତିଶାଳୀ ସାମ୍ରାଜ୍ୟ ବିତିଯାଇଛି, ଯାହା ନିଜ ସମୟରେ ପୁରା ଦୁନିଆରେ ହୁକୁମତ ଚଲାଉଥିଲା। ମଙ୍ଗୋଲ ସାମ୍ରାଜ୍ୟ ଇତିହାସର ସେହି ବିଶାଳ ସାମ୍ରାଜ୍ୟ ମଧ୍ୟରୁ ଗୋଟିଏ ଥିଲା। ଏହି ସାମ୍ରାଜ୍ୟର ବଳ ଦୁନିଆରେ ମଙ୍ଗୋଲର ଆକ୍ରମଣର ଆରମ୍ଭ 1300 ଶତାବ୍ଦୀରେ ହୋଇଥିଲା। ସେହି ସମୟରେ ମଙ୍ଗୋଲର ସବୁଠାରୁ ବଡ଼ ଶାସକ ଚଙ୍ଗିଜ ଖାନ ଥିଲେ ଏବଂ ତାଙ୍କର ଅନୁସାରେ ମଙ୍ଗୋଲର ଏହି ବିଜୟ ଅଭିଯାନର ଆରମ୍ଭ କରାଯାଇଥିଲା। ଏହି ବିଶାଳ ମଙ୍ଗୋଲ ସାମ୍ରାଜ୍ୟର ଆରମ୍ଭ ସେଣ୍ଟ୍ରାଲ ଏସିଆରୁ ହୋଇ, ଯାହା ଶୀଘ୍ର ବଢ଼ି ପୂର୍ବରୁ ୟୁରୋପଠାରୁ ଆରମ୍ଭ କରି ପଶ୍ଚିମରେ ଜାପାନର ସାଗର ପର୍ଯ୍ୟନ୍ତ ଏବଂ ଉତ୍ତରରେ ସାଇବେରିଆଠାରୁ ଆରମ୍ଭ କରି ଦକ୍ଷିଣରେ ଭାରତୀୟ ମହାଦ୍ୱୀପ ପର୍ଯ୍ୟନ୍ତ ବିସ୍ତାର କରିଥିଲା। କୁହାଯାଏ କି ମଙ୍ଗୋଲ ସାମ୍ରାଜ୍ୟ 3.5 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିଥିଲା, ଯାହା ପୃଥିବୀର ଭୂଭାଗର ହାରାହାରି 22%ର ଭାଗ ଥିଲା। ମଙ୍ଗୋଲମାନେ ନିଜର ସାମ୍ରାଜ୍ୟକୁ ଠିଆ କରିବା ପାଇଁ ଦୁନିଆରେ ଭୟଙ୍କର ନରସଂହାର କରିଥିଲେ। ଐତିହାସିକମାନେ ଆଜି ମଧ୍ୟ ମଙ୍ଗୋଲର ସେହି ଅଭିଯାନକୁ ଇତିହାସର ସବୁଠାରୁ ଭୟାନକ ସମୟ ବୋଲି କହିଥାନ୍ତି। ନମ୍ବର 6ରେ ଆସୁଛି ୱାର୍ଲଡ ୱାର୍। ପ୍ରଥମରୁ ଆମେ ପ୍ରଥମ ବିଶ୍ୱଯୁଦ୍ଧ ଓ ତା ଦ୍ୱାରା ହେଇଥିବା କ୍ଷତି ବିଷୟରେ ଜାଣିଥିଲୁ। 1918 ମସିହାରେ ଯେତେବେଳେ ଏହି ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା, ସେତେବେଳେ କେହି ମଧ୍ୟ ଭାବିନଥିଲେ ଏମିତି ଏକ ବିଶ୍ୱଯୁଦ୍ଧ ଭବିଷ୍ୟତରେ ପୁଣି ଥରେ ହେଇପାରେ ବୋଲି। ଏହା ସେହି ସମୟର ଲୋକଙ୍କର ଦୁର୍ଭାଗ୍ୟ ଥିଲା କି ଏତେ ବଡ଼ ଯୁଦ୍ଧ ହେବାର 20 ବର୍ଷ ପରେ ପୁଣି ଥରେ ଆଉ ଏକ ବିଶ୍ୱଯୁଦ୍ଧକୁ ସାମ୍ନା କରିବାକୁ ପଡ଼ିଥିଲା। ସମଗ୍ର ବିଶ୍ୱରେ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ, ଯାହା 1939 ମସିହାରୁ ଆରମ୍ଭ ହୋଇ 1945 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷତି ଏବଂ ମୃତ୍ୟୁର ତୁଳନାକୁ ପ୍ରଥମ ବିଶ୍ୱଯୁଦ୍ଧକୁ ପଛରେ ଛାଡ଼ି ଦେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରି ଏହି ଯୁଦ୍ଧ ମଧ୍ୟ ଏଲାଇଡ୍ ଓ ଏକ୍ସିସ୍ ମଧ୍ୟରେ ଲଢ଼େଇ କରାଯାଇଥିଲା। କୁହାଯାଏ, ଏହି ମହାଯୁଦ୍ଧରେ ଦୁନିଆର ପ୍ରାୟତଃ 8 କୋଟି 50 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ହୋଇଥିବା ଲୋକମାନଙ୍କ ମଧ୍ୟରେ ମିଲିଟାରୀ ସିପାହୀଙ୍କ ବ୍ୟତୀତ 4 କୋଟିରୁ ଅଧିକ ସାଧାରଣ ଲୋକମାନେ ସାଙ୍ଗରେ ଥିଲେ। ନମ୍ବର 5ରେ ବ୍ଲାକ୍ ଡେଥ୍। ଇତିହାସରେ ଅନେକ ଥର ମୃତ୍ୟୁ ଦେଲା ଭଳି ମହାମାରୀମାନ ବ୍ୟାପି ସାରିଛି, କିନ୍ତୁ କଥା ଯେତେବେଳେ ଦୁନିଆର ସବୁଠାରୁ ଭୟାନକ ମହାମାରୀ ବିଷୟରେ ଆମେ ଆଲୋଚନା କରିବା, ସେତେବେଳେ ବ୍ଲାକ୍ ଡେଥ୍ ମହାମାରୀର ନାମ ପ୍ରଥମରେ ଆସିବ। 1346 ମସିହାରୁ 1353 ମସିହା ପର୍ଯ୍ୟନ୍ତ ଦୁନିଆରେ ନିଜର କାୟା ବିସ୍ତାର କରିଥିବା ଏହି ମହାମାରୀକୁ ଗ୍ରନ୍ଥିସ୍ଫୀତ ମହାମାରୀ ବୋଲି କୁହାଯାଏ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏହି ଭୟାନକ ମହାମାରୀ ଯୋଗୁଁ ସମଗ୍ର ଦୁନିଆରୁ 20 କୋଟିରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଏହି କାରଣରୁ ୟୁରୋପରେ ପ୍ରାୟତଃ ଶତକଡ଼ା 60% ଲୋକସଂଖ୍ୟା ଶେଷ ହୋଇଯାଇଥିଲା। ଏହି ମହାମାରୀ ହେବା କାରଣରୁ ସଂକ୍ରମିତ ଲୋକଙ୍କ ଶରୀରରେ ଘା ସୃଷ୍ଟି ହେଉଥିଲା, ଯେଉଁଥିରୁ ପୂଜ ବାହାରୁଥିଲା, ରକ୍ତ ବାହାରୁଥିଲା। କାରଣ ସେହି ସମୟରେ ଏହି ରୋଗର ଦୁନିଆରେ କୌଣସି ମଧ୍ୟ ଚିକିତ୍ସା ନଥିଲା। ଏଥିପାଇଁ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ନାନା ପ୍ରକାରର ଅନ୍ଧବିଶ୍ୱାସ ମଧ୍ୟ ବ୍ୟାପି ଯାଇଥିଲା। ନମ୍ବର 4ରେ the year 536। ଦର୍ଶକ ବନ୍ଧୁ, 2020 ମସିହାରେ ଲୋକମାନେ ଏମିତି ଏକ ଅସୁବିଧାକୁ ସହିଲେ, ଯେଉଁ କାରଣରୁ ଆଜି ମଧ୍ୟ ବହୁତ ଲୋକ ଇତିହାସର ସବୁଠାରୁ ଖରାପ ସମୟ ବୋଲି ଏହାକୁ କହୁଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଏହି ବର୍ଷ ସବୁଠାରୁ ଖରାପ ସମୟ ନଥିଲା, ବରଂ ଇତିହାସରେ ଆଉ ଗୋଟିଏ ବର୍ଷ ଏମିତି ବି କଟିଗଲା, ଯାହା ପୁରା ଦୁନିଆ ଉପରେ ହାହାକାର ହୋଇଯାଇଥିଲା। ଆମେ କଥା ହେଉଛନ୍ତି 1450 ବର୍ଷ ପୂର୍ବରୁ ବିତିଯାଇଥିବା 536 ବର୍ଷ ବିଷୟରେ। ଏହା ଏକ ଏମିତି ବର୍ଷ ଥିଲା, ଯାହାଦ୍ୱାରା ପୁରା ଦୁନିଆ ଏକ ଅଲଗା ପ୍ରକାର ଅନ୍ଧକାରରେ ବୁଡ଼ି ଯାଇଥିଲା। 536 ମସିହା ଦଶନ୍ଧିରେ ବ୍ୟାପି ଯାଇଥିବା ଏହି ଅନ୍ଧକାର 18 ମାସ ପରେ ଶେଷ ହୋଇଥିଲା। ୟୁରୋପ ମିଡଲ୍ ଇଷ୍ଟ ଓ ଏସିଆ ଏହି ଭୟାନକ ଅନ୍ଧକାରରେ ଜାଲରେ ଫସି ଯାଇଥିଲେ। ଏହି ଘମାଘୋଟ ଅନ୍ଧକାର ସମୟରେ ସୂର୍ଯ୍ୟ ପୁରା ହଜିଯାଇଥିଲେ ଏବଂ ସୂର୍ଯ୍ୟ ନ ବାହାରିବା କାରଣରୁ ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ଖସିଯାଇଥିଲା। ଫସଲ ନଷ୍ଟ ହୋଇଗଲା, ଲୋକମାନେ ଭୋକ ଉପାସରେ ମରିବାକୁ ଲାଗିଲେ। ଏଥିପାଇଁ ଏହାକୁ ଆଜି ମଧ୍ୟ ଅନ୍ଧକାରର ଯୁଗ ବୋଲି କୁହାଯାଏ। ନମ୍ବର 3ରେ ଆସୁଛି Bring a Miner in Ancient Rome। ଯେଉଁ ଲୋକମାନେ ଇତିହାସକୁ ପଢ଼ିଛନ୍ତି, ସେମାନେ ଏହି କଥାକୁ ଭଲ ଭାବରେ ଜାଣିଥିବେ କି ରୋମାନ ସାମ୍ରାଜ୍ୟ ସମୟରେ ଗୋଲାମ ରଖିବା ପୁରାପୁରି ସାଧାରଣ କଥା ଅଟେ। ରୋମାନ ସାମ୍ରାଜ୍ୟରେ ଏହି ଗୋଲାମକୁ ମୂଲିଆ ଭାବରେ ବ୍ୟବହାର କରାଯାଉଥିଲା। ଏହି ଗୋଲାମ ମୁଖ୍ୟ ରୂପରେ ସେହି ରାଜ୍ୟ ଓ ସାମ୍ରାଜ୍ୟକୁ ହାସିଲ କରୁଥିଲେ, ଯାହାକୁ ରୋମାନ ଆମ୍ପାୟାର ଯୁଦ୍ଧରେ ହରାଇ ଦେଉଥିଲେ। ସେହି ସମୟରେ କୌଣସି ମନୁଷ୍ୟ ପାଇଁ ଏହା ସବୁଠାରୁ ଖରାପ ସମୟ ଥିଲା କି ରୋମାନ ସାମ୍ରାଜ୍ୟରେ ତାକୁ ଗୋଲାମ କରି ଖାଦାନ ଖୋଳିବା କାମରେ ଲଗେଇ ଦିଆଯାଉଥିଲା। କାରଣ ଏହି ଖାଦାନରେ କାମ କରିବା ପାଇଁ ମୃତ୍ୟୁର ଦଣ୍ଡ ଦେବା ସହିତ ସମାନ ଅଟେ। ପ୍ରକୃତରେ ଖାଦାନରେ ଏହି ଗୋଲାମମାନଙ୍କ ସହିତ ପଶୁଠାରୁ ମଧ୍ୟ ଆହୁରି ଖରାପ ବ୍ୟବହାର କରାଯାଉଥିଲା, ଯାହାଦ୍ୱାରା ଲୋକମାନେ ଏହି ଖାଦାନରୁ ଜୀବିତ ଫେରି ପାରୁନଥିଲେ। ନମ୍ବର 2ରେ ଆସୁଛି ଶ୍ରୀଲଙ୍କନ ସିଭିଲ ୱାର୍। ଦୁନିଆର କୌଣସି ବି ଦେଶରେ ଯେତେବେଳେ ଗୃହଯୁଦ୍ଧ ଚାଲିଥାଏ, ସେତେବେଳେ ସେହି ସମୟରେ ସେହି ଦେଶର ନାଗରିକମାନଙ୍କ ପାଇଁ ଏହା ଏକ କଠିନ ସମୟ ବୋଲି କୁହାଯାଇଥାଏ। ଏବେ ତ ଦୁନିଆର ବହୁତ ଦେଶରେ ଗୃହଯୁଦ୍ଧ ମାତିଯାଇଛି, କିନ୍ତୁ ସେଥିମଧ୍ୟରୁ କିଛି ଯୁଦ୍ଧ ଏମିତି ଅଛି ଯାହା ସବୁଠାରୁ ଭୟାନକ ବୋଲି କୁହାଯାଏ। 1983 ମସିହାରେ ଆରମ୍ଭ ହୋଇଥିବା ଶ୍ରୀଲଙ୍କନ ବେସାମରିକ ଯୁଦ୍ଧ ଦୁନିଆର ସବୁଠାରୁ ଗୃହଯୁଦ୍ଧ ମଧ୍ୟରୁ ଗୋଟିଏ ଅଟେ। ଏହି ଯୁଦ୍ଧ ଶ୍ରୀଲଙ୍କାର ମେଜରିଟି ଓ ମାଇନରିଟି ତାମିଲଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଏହା ମୁଖ୍ୟ ରୂପରେ ଦେଖିବାକୁ ଗଲେ ଏହି ଯୁଦ୍ଧ ଶ୍ରୀଲଙ୍କାର ସରକାର ଏବଂ ଅଲଗାବାଦ LTT ମଧ୍ୟରେ ଲଢ଼େଇ କରାଯାଇଥିଲା। ଆପଣମାନେ ଜାଣିକି ବହୁତ ଆଶ୍ଚର୍ଯ୍ୟ ହେବେ କି 1983 ମସିହାରେ ଆରମ୍ଭ ହେଇଥିବା ଏହି ଯୁଦ୍ଧ 25 ବର୍ଷ ପର୍ଯ୍ୟନ୍ତ ଚାଲିବା ପରେ 2009 ମସିହାରେ ସମାପ୍ତ ହୋଇଥିଲା। ଏହି ଯୁଦ୍ଧ କାରଣରୁ କେଜାଣି କେତେ ନିର୍ଦ୍ଦୋଷ ଲୋକ ମୃତ୍ୟୁବରଣ କରିଥିଲେ। ଏହା ସହିତ ଏହା ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥା ଏବଂ ପର୍ଯ୍ୟାବରଣ ପାଇଁ ଘାତକ ମଧ୍ୟ ସାବ୍ୟସ୍ତ ହୋଇଥିଲା। ନମ୍ବର 1ରେ ଆସୁଛି କ୍ୟାଥୋଲିକ୍ ପରସିକ୍ୟୁସନ୍ ଇନ୍ ବ୍ରିଟେନ୍। ଧର୍ମ ନାମରେ ହିଂସା, ନରସଂହାର ଏବଂ ଯୁଦ୍ଧ ହେବା ଆଜିର ଘଟଣା ବା କଥା ନୁହେଁ, ବରଂ ଏହା ତ ବହୁତ ପୂର୍ବରୁ ଏପରି ଭାବରେ ହୋଇଆସୁଛି। 16 ଓ 17 ଶତାବ୍ଦୀରେ ବ୍ରିଟେନ ଭିତରେ ଏହିଭଳି କିଛି ଦେଖିବାକୁ ମିଳିଥିଲା। ସେହି ସମୟରେ ୟୁରୋପ ଭିତରେ ଏହି କଥାକୁ ନେଇ କିଛି ଏପଟ ସେପଟ ହୋଇଥିଲା କି ସାଇ ଧର୍ମର କେଉଁ ରୂପ ସବୁଠାରୁ ଭଲ ଅଟେ। ଏହି ବିଷୟକୁ ନେଇ ଇଂଲଣ୍ଡରେ ପରିସ୍ଥିତି ସବୁଠାରୁ ଖରାପ ଥିଲା, କାରଣ ସେଠାରେ କ୍ୟାଥଲିକ୍ ଧର୍ମର ପ୍ରଚାର କରିବା ଲୋକଙ୍କ ସଂଖ୍ୟା କମ୍ ଥିଲା, ଯାହାଦ୍ୱାରା ଅନ୍ୟ ଲୋକମାନେ ତାଙ୍କୁ ଖୋଜି ଖୋଜି ମାରିବା ଆରମ୍ଭ କରିଦେଇଥିଲେ। ସେହି ସମୟରେ ଯଦି କୌଣସି ବ୍ୟକ୍ତି କ୍ୟାଥଲିକ୍ ଧର୍ମର ଅଭ୍ୟାସ କରୁଥିବାର ଦେଖାଯାଇଥାଏ, ତାହେଲେ ତାକୁ ଶୀଘ୍ର ମାରି ଦିଆଯାଉଥିଲା। ଏମିତି ବି ନଥିଲା କି ତାଙ୍କୁ କେବଳ ସାଧାରଣ ଲୋକମାନେ ମାରୁଥିଲେ, ବରଂ ସେହି ସମୟରେ ଇଂଲଣ୍ଡର ସିପାହୀମାନେ ମଧ୍ୟ ଏହି ଲୋକମାନଙ୍କର ହତ୍ୟା କରୁଥିଲେ। ଏହି ଘଟଣାକୁ ଆଜି ମଧ୍ୟ ଇତିହାସରେ କ୍ୟାଥଲିକ୍ ବିଦ୍ରୋହ ଓ କ୍ୟାଥଲିକ୍ ଉତ୍ପୀଡ଼ନ ନାମରେ ନାମିତ କରାଯାଇଛି। ଦର୍ଶକ ବନ୍ଧୁ, ଏହା ଥିଲା ଇତିହାସରେ ଘଟିଯାଇଥିବା ସବୁଠାରୁ 10 ଗୋଟି ଗୁରୁତ୍ୱପୂର୍ଣ୍ଣ ଏବଂ ଭୟାନକ ଘଟଣା, ଯାହାକୁ ଆଜି ମଧ୍ୟ ଇତିହାସରେ ମନେ ପକାଯାଉଛି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ସୁନିଶ୍ଚିତ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।